ଗୋଟେ ଛୋଟ ପିଲାର ଜନ୍ମରୁ 1 ବର୍ଷ ପର୍ଯ୍ୟନ୍ତ କେତେବେଳେ ସେ ଗାଧେଇବ, କେତେବେଳେ ସେ ଖାଇବ, କ'ଣ ଖାଇବ, କେମିତି ଖୁଏଇବେ, ସେସବୁ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ଗୋଟେ ନବଜାତ ଶିଶୁଟେ ଯେତିକିବେଳେ ଜନ୍ମ ହୁଏ, ଆମ ହିନ୍ଦୁ ଧର୍ମରେ, ଭାରତୀୟ ଶାସ୍ତ୍ରରେ ଗୋଟେ ବହୁତ ବଢ଼ିଆ ଜିନିଷ ଅଛି, ଛୁତିକା। ତ ଯେଉଁଟା କ'ଣ ହୁଏ ନା, ଆମ ଋଗ୍ବେଦ କହୁଛି ସେଇଟା 2 ମାସ ପର୍ଯ୍ୟନ୍ତ, ଗୋଟେ ନବଜାତ ଶିଶୁ ଜନ୍ମର 2 ମାସ ପର୍ଯ୍ୟନ୍ତ ଛୁତିକା ରଖେ, ଆମ ଋଗ୍ବେଦ କହୁଛି, ହିନ୍ଦୁ ଧର୍ମର। ଖ୍ରୀଷ୍ଟିଆନ ଧର୍ମରେ କେତେ ଅଛି ନା 45 ଡେଜ୍ ପର୍ଯ୍ୟନ୍ତ। ମୁସଲମାନ ଧର୍ମ ବା ମୁସଲିମ ଧର୍ମରେ ବି ସେଟା 45 ଡେଜ୍ ପର୍ଯ୍ୟନ୍ତ ଅଛି। କ'ଣ ନା ଛୁଆକୁ ଛୁଇଁବେ ନାହିଁ, ଛୁତିକା। ଛୁଆକୁ ନ ଛୁଇଁଲେ କ'ଣ ହେବ ନା ରୋଗ ହେବ ନାହିଁ। ଛୁଆଙ୍କୁ ଛୁଇଁବେ ଅର୍ଥାତ୍ ରୋଗ ହେବ। ତ ସେଇଟା ଧୀରେ ଧୀରେ ଆମ ଜୀବନଶୈଳୀର ପରିବର୍ତ୍ତନ ଯୋଗୁଁ ଆମେ ସେ ସମୟଟାକୁ କମେଇ ଦେଇଛନ୍ତି। କେଉଁଠି 7 ଦିନ, କେଉଁଟା 12 ଦିନ, ଯେଉଁଟା କ'ଣ ହେଉଛି ନା ଆମ ଛୁଆ ପ୍ରତି ବିପଦ ଟାଣି ହେଇକି ଆସୁଛି। କ'ଣ କହିଲି ନା ଆମ ଋଗ୍ବେଦ କହୁଛି କେତେ ଦିନ? 40 ଦିନ। ଅର୍ଥାତ୍ 40 ଦିନ ପର୍ଯ୍ୟନ୍ତ ଆମେ ନବଜାତ ଶିଶୁକୁ ଛୁଇଁବା ନାହିଁ। ଯଦି ନ ଛୁଉଁଛନ୍ତି, ଆମ ଛୁଆ ପୁରା ସୁସ୍ଥ ରହୁଛି, ନିରୋଗ ରହୁଛି। ଯଦି ଛୁଉଁଛନ୍ତି, ଆମେ ଦୁନିଆ ରୋଗକୁ ଡାକିକି ଆଣୁଛନ୍ତି। ସେମିତି ମୁସଲିମ ଧର୍ମ କହୁଛି, ଖ୍ରୀଷ୍ଟିଆନ ଧର୍ମ କହୁଛି, ତାଙ୍କ ଧର୍ମଗ୍ରନ୍ଥରେ ବି ସେଇଆ ଲେଖା ହେଇଛି। କେଉଁଠି 45 ଡେଜ୍ ଲେଖା ହେଇଛି, ଆମର 60 ଡେଜ୍ ଅର୍ଥାତ୍ 2 ମାସ ଲେଖା ହେଇଛି। କାହିଁକି 2 ମାସ ଲେଖା ହେଇଛି, ସେଇଟା ମୁଁ ଆପଣଙ୍କ ସହିତ ଆଲୋଚନା କରିବି, ସାଇଣ୍ଟିଫିକାଲି କହିବି, ଧର୍ମାନ୍ତରୀଣ ଭାବରେ କହିବି। ତ 2 ମାସ ପର୍ଯ୍ୟନ୍ତ ଗୋଟେ ନବଜାତ ଶିଶୁର କ'ଣ ହୁଏ ନା ଇମ୍ୟୁନିଟି ରେଜିଷ୍ଟାନ୍ସ ବା ରୋଗ ପ୍ରତିରୋଧକ ଶକ୍ତିଟା ବହୁତ କମ୍ ଥାଏ। ତ କେତେବେଳେ କେଉଁ ଛୁଆର କେତେ କମ୍ ଥାଏ, ତାପରେ ବି ଆମେ ଆଲୋଚନା କରିବା। ଯଦି ଗୋଟେ ଛୁଆଟେ, ନବଜାତ ଶିଶୁଟେ 2.5 କେଜିରୁ 3 କେଜି ଭିତରେ ଜନ୍ମ ହେଉଛି, ଦେନ୍ ଆପଣ ଜାଣୁଛନ୍ତି ଯେ ସେ ଗୋଟେ ସୁସ୍ଥ ଛୁଆ ଜନ୍ମ ହେଉଛି। ଯଦି ସେଇଟା 3 କେଜିରୁ ଉର୍ଦ୍ଧ୍ୱ ଜନ୍ମ ବେଳେ ତାର ଓଜନ ରହୁଛି, ଦେନ୍ ସେତେବେଳେ ବି ତା ପାଇଁ ସ୍ପେଶାଲ କେୟାର ଦରକାର। ଯଦି 2.5 କେଜିରୁ କମ୍ ରହୁଛି, 1.5 କେଜି, କେଜିଏ ରହୁଛି, ଦେନ୍ ସେତେବେଳେ ବି ତା ପାଇଁ ଆମର ସ୍ପେଶାଲ କେୟାର ରହୁଛି। କ'ଣ ହେଉଛି, ଯଦି 3 କେଜିରୁ ଉର୍ଦ୍ଧ୍ୱ ହେଲା ସେ ପିଲା, କ'ଣ ହୁଏ ନା ସେ କେସ୍ରେ ତାର ସୁଗାର ଲେବୁଲ୍ କମିଯାଏ, ତା ପାଇଁ ସ୍ପେଶାଲ କେୟାର, ICU ଦରକାର ପଡ଼େ। ଯେଉଁ ପିଲାମାନେ ଜନ୍ମ ହୁଅନ୍ତି କେତେ ନା କେଜିଏ, 1.5 କେଜି, ସେମାନଙ୍କୁ ବି ICU ଦରକାର ହୁଏ। ଆଉ ସେଇ ସବୁ ଛୁଆମାନଙ୍କ ପାଇଁ ଗୋଟେ ସ୍ପେଶାଲ କେୟାର ଅଛି। ସେଥିପାଇଁ ଆମ ଧର୍ମ ବି ଆମକୁ କହିଛି, ଗୋଟେ ଛୁଆଟେ ଜନ୍ମ ହେବାର 2 ମାସ ପର୍ଯ୍ୟନ୍ତ ତାକୁ ଆମେ ଛୁଇଁବା ଉଚିତ ନୁହେଁ। ନିଜ ଲୋକ ବି ହୁଅନ୍ତୁ ନା କାହିଁକି, ଏକ୍ସେପ୍ଟ ମା, ମା ଛଡ଼ା ଅନ୍ୟ କୋଇ ବି ତାକୁ ଛୁଇଁବା ଉଚିତ ନୁହେଁ। ଯଦି କେହି ବି ନିଜ ଘର ଲୋକ ହୁଅନ୍ତୁ, ପଡ଼ୋଶୀ ହୁଅନ୍ତୁ, ରିଲେଟିଭ୍ ହୁଅନ୍ତୁ, ଯଦି ଛୁଉଁଛନ୍ତି, ପ୍ରପର୍ ପ୍ରିକସନ୍ ସହିତ ଛୁଅନ୍ତୁ, ହାତକୁ ଭଲସେ ସାନିଟାଇଜ୍ କରନ୍ତୁ, ଦେନ୍ ଛୁଆକୁ ଛୁଅନ୍ତୁ। ଦେନ୍ କ'ଣ ଆସୁଛି? ଛୁଆର ଖାଇବା। ମାନେ ଖାଲି ଆମ ଭାରତ ବର୍ଷ ନୁହେଁ, ସମଗ୍ର ବିଶ୍ୱରେ ବି ବର୍ତ୍ତମାନ ଗୋଟେ ଆୱାରନେସ୍ କ୍ରିଏଟ୍ କରାହେଉଛି ଯେ ବେବି ଜନ୍ମ ହେବାର, ଛୁଆଟେ ଜନ୍ମ ହେବାର ନେକ୍ସଟ 6 ମନ୍ଥ ପର୍ଯ୍ୟନ୍ତ, 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ହିଁ ଖାଇବା। ଆପଣ ଯଦି ଛୁଆକୁ ଡବା କ୍ଷୀର ଦେଉଛନ୍ତି, ଦେନ୍ ଆପଣ ସେଠି ଭୁଲ କରୁଛନ୍ତି। ଅର୍ଥାତ୍ ଛୁଆ ଦେହ ଖରାପ ହେବା ପଛରେ ଆପଣମାନେ ହିଁ ଦାୟୀ, ନିଜେ ବାପା ମା, ପରିଜନ, ଫ୍ୟାମିଲି ସମସ୍ତେ ଦାୟୀ। ତ ସେ କେସ୍ରେ କ'ଣ କରନ୍ତୁ, ଆପଣ ଯଥା ସମ୍ଭବ ଚେଷ୍ଟା କରନ୍ତୁ ଯେ ମା କ୍ଷୀର ହିଁ କେବଳ ଦେବା ପାଇଁ 6 ମାସ ପର୍ଯ୍ୟନ୍ତ ଛୁଆ। ଯଦି ଛୁଆଟି ମା କ୍ଷୀର ଖାଉଛି, ତାର ରୋଗ ପ୍ରତିରୋଧକ ଶକ୍ତି ବଢ଼ୁଛି, ତାର ବ୍ରେନ୍ ବା ମସ୍ତିଷ୍କ ଯେଉଁ ହାରରେ ଡେଭଲପ୍ ହେବା କଥା ପ୍ରପରଲି ହେବ, ତାର ଓଜନ ଯେଉଁ ହାରରେ ବଢ଼ିବା କଥା ବଢ଼ିବ। ନେକ୍ସଟ ମୁଁ ଆପଣଙ୍କୁ କହିବି କେମିତି ଜାଣିବେ ଯେ ଆପଣଙ୍କ ଛୁଆର ଗ୍ରୋଥ୍ ହେଉଛି ନା ନାହିଁ, ଓଜନ ବଢ଼ୁଛି ନା ନାହିଁ, ବା ଆପଣଙ୍କ ପିଲା ବଢ଼ୁଛି ନା ନାହିଁ। ଏଇଟା ସମସ୍ତଙ୍କ ମନରେ ଗୋଟେ କ୍ୟୁରିଓସିଟି ଥାଏ। ଗୋଟେ ପାଠୁଆ ମା ହେଉ ବା ଅପାଠୁଆ ମା ହେଉ, ସମସ୍ତଙ୍କର ଗୋଟେ କ୍ୟୁରିଓସିଟି ଥାଏ ଯେ ମୋ ପିଲାଟି ପ୍ରପର୍ ବଢ଼ୁଛି କି ନାହିଁ, କି ମୋ ଛୁଆଟା ଏ ମାସରେ କେତେ ଥିଲା, ଆର ମାସକୁ ବଢ଼ୁଛି କି ନାହିଁ। କ'ଣ କହିଲି ନା ଜନ୍ମ ବେଳେ ଯଦି 2.5 କେଜିରୁ 3 କେଜି ଭିତରେ ଅଛି, ଦେନ୍ ବହୁତ ଭଲ ଅଛି। ତ ଧୀରେ ଧୀରେ ପ୍ରତି ମାସରେ ଯଦି ପିଲାର ଓଜନ କିଛି କିଛି ବଢ଼ୁଛି, ଦେନ୍ ଆପଣ ଜାଣନ୍ତୁ ଆପଣଙ୍କ ପିଲା ପ୍ରପର୍ ଫୁଡ଼୍ ନେଉଛି, ଅର୍ଥାତ୍ ଆପଣଙ୍କ ମା କ୍ଷୀରର କ୍ୱାଲିଟି ଠିକ୍ ଅଛି, ଅର୍ଥାତ୍ ଆପଣଙ୍କ ପିଲା ଗ୍ରୋ କରିବାରେ ଆପଣଙ୍କ କ୍ଷୀର ସାହାଯ୍ୟ କରୁଛି। ଦେନ୍ ସେଇ କେସ୍ରେ ଆପଣ କୌଣସି ପ୍ରକାର ବାହାର ଖାଦ୍ୟ ଦିଅନ୍ତୁ ନାହିଁ। ଫିଡ଼ିଂ ବଟଲ୍ ଯେଉଁଟା ଛୁଆମାନଙ୍କ ପାଇଁ ସବୁଠୁ ବେଶୀ ମାରାତ୍ମକ, ଆପଣମାନେ ରୋଗ କିଣିକି ଆଣିକି ଦିଅନ୍ତି ଆପଣଙ୍କ ପିଲାକୁ ଫିଡ଼ିଂ ବଟଲ୍ ଦେବା ପାଇଁ। ସ୍ପେସିଫାୟାର ବେଳେବେଳେ ଗାର୍ଡ଼ିଆନ୍ ମାନେ ୟୁଜ୍ କରିଦିଅନ୍ତି। ସ୍ପେସିଫାୟାର କ'ଣ ହୁଏ ନା ଛୁଆକୁ ଫିଲ୍ ହୁଏ ଯେ ମୁଁ ମା କ୍ଷୀର ଖାଇକି ଶୋଇଛି, ତ ଛୁଆ ଆରାମସେ ଶୋଇପଡ଼େ।
କିନ୍ତୁ କିଛି ଦିନ ପରେ କ'ଣ ହୁଏ ନା ଛୁଆ ପେଟରେ ଗ୍ୟାସ୍ କ୍ରିଏଟ୍ ହେଇଯାଏ ସେ ସ୍ପେସିଫାୟର ଯୋଗୁଁ। ସ୍ପେସିଫାୟରର ନିପୁଲ ଆଉ ମାଆର ନିପୁଲ ଭିତରେ ବହୁତ ଫରକ ଅଛି। ତ ଛୁଆ ଧୀରେ ଧୀରେ କ'ଣ ହୁଏ ନା ମାଆଠୁ ଡିଷ୍ଟାନ୍ସ ବଢ଼ିଯାଏ, ମା ନିପୁଲକୁ ଆଉ ପାଟିରେ ପୁରାଏନି ସ୍ପେସିଫାୟର ନିପୁଲ ଖାଇଲା ପରେ। ଦେନ୍ ଯଦି ଆପଣ ଛୁଆକୁ ସ୍ପେସିଫାୟର ଦେଉଛନ୍ତି, ଦେନ୍ ସେତିକାବେଳେ ଜାଣନ୍ତୁ ଯେ ମାଆଠୁ ଆପଣ ଛୁଆକୁ ଅଲଗା କରିଦେଉଛନ୍ତି, ଅର୍ଥାତ୍ ମା ଛୁଆର ରିଲେସନ୍ ଭିତରେ ଆପଣ ଭିଲିଆନ। ଦେନ୍ ସବୁବେଳେ ଚେଷ୍ଟା କରନ୍ତୁ ଛୁଆକୁ ଓନ୍ଲି କେବଳ ମା କ୍ଷୀର ହିଁ ଦେବା ପାଇଁ ଚେଷ୍ଟା କରନ୍ତୁ। ଜଣେ ଜଣେ ଅଛନ୍ତି ନା ମାଆର କ୍ଷୀର ହେଉନି, ସେଇଟା ଗୋଟେ କମ୍ପ୍ଲିଟଲି ଅସମ୍ଭବ ଜିନିଷ। ଏମିତି କୌଣସି ମା ନାହିଁ ଯାହାର କ୍ଷୀର ହେଉନି ବା ହେବ ନାହିଁ। ଭଗବାନ ସେଟା କରିକି ଦେଇଛନ୍ତି। ଆଗରୁ କେବେ ହୁଏନି, ଛୁଆ ହେଲା ପରେ, ବେବି ହେଲା ପରେ ହିଁ କ୍ଷୀର ହୁଏ। ତ ଭଗବାନ ଜାଣିଛନ୍ତି ଯେ ଛୁଆଟା ପାଇଁ କେତେ କ୍ଷୀର ଦରକାର ଆଉ ସେ ସେତିକି ହିଁ ତା ମାଆକୁ ଦିଅନ୍ତି। ଦେନ୍ ସେଥିପାଇଁ ଆପଣଙ୍କର ୱରିଡ଼ ହେବାର କୌଣସି କାରଣ ନାହିଁ। ପ୍ରତ୍ୟେକ ମାଆଙ୍କର ହୁଏ। ଆପଣ ମଣିଷ ବୋଲିକି ଆପଣ ଭାବି ଦେଉଛନ୍ତି ଯେ ତ ମାଆର କ୍ଷୀର ହେଉନି, ମୁଁ ଡବା କ୍ଷୀର ଦେଇଦେବି। ଭାବିଲେ ଗୋଟେ ପଶୁଟେ ହଉ, ପକ୍ଷୀଟେ ହଉ, ବହୁତ ସ୍ତନ୍ୟପାୟୀ ପ୍ରାଣୀ ଅଛନ୍ତି ନା, ସେମାନଙ୍କର ତ କ୍ଷୀର ହେଉନଥିବ କାହାର କାହାର। ଯଦି ଆପଣଙ୍କ ଛୁଆର ମାଆର ହେଉନି ବା ଆପଣଙ୍କ ସ୍ତ୍ରୀଙ୍କର ହେଉନି ବା ଆପଣଙ୍କ ଭଉଣୀଙ୍କର ହେଉନି ବା ଆପଣଙ୍କ ପଡ଼ୋଶୀଙ୍କର ହେଉନି, ତ ଭାବିଲେ ସେମିତି ଯେଉଁ ସ୍ତନ୍ୟପାୟୀ ପ୍ରାଣୀମାନେ ଅଛନ୍ତି ତାଙ୍କର ତ ସେମିତି ହେଉଥାଇପାରେ କାହାର ନା କାହାର। ନାଇଁ, ସେମିତି ହୁଏନି। ଭଗବାନ ସମସ୍ତଙ୍କୁ ଠିକ୍ ଯେତିକି ମାତ୍ରାରେ ଦରକାର ସେତିକି ହିଁ ଦିଅନ୍ତି ଆଉ ଛୁଆ ପାଇଁ ସେତିକ ଯଥେଷ୍ଟ ହିଁ ହେଇଥାଏ। ଦେନ୍ ସେଥିପାଇଁ ଆପଣଙ୍କର ୱରିଡ଼ ହେବାର କୌଣସି କାରଣ ନାହିଁ। ବାସ୍ ଆପଣଙ୍କର କାମ ହେଉଛି ମାଆଠୁ ଛୁଆକୁ ଅଲଗା କରନ୍ତୁ ନାହିଁ, ଯଥା ସମ୍ଭବ ମା ପାଖରେ ଛୁଆକୁ ଛାଡ଼ନ୍ତୁ। ଆଉ କିଛି ସମୟର ଅନ୍ତରରେ, ପ୍ରତି 2 ଘଣ୍ଟା 2.5 ଘଣ୍ଟା ଅନ୍ତରରେ ମାଆକୁ ସଜେଷ୍ଟ କରନ୍ତୁ ଯେ ସେ ଛୁଆକୁ ସ୍ତନ୍ୟପାନ କରାନ୍ତୁ। ନବଜାତ ଶିଶୁଟିକୁ ସବୁବେଳେ ଉଷୁମ ରଖିବା ପାଇଁ ଚେଷ୍ଟା କରନ୍ତୁ। ଉଷୁମ ସେ କେତେବେଳେ ରହିବ? ଯଦି ମା ସହିତ, ମା କୋଳରେ ରହିବ, ମା ସହିତ ଲାଗିକି ରହିବ, ସେତେବେଳେ ଛୁଆଟି ଉଷୁମ ରହିବ। ନେକ୍ସଟ କ'ଣ କହୁଥିଲି ନା 2 ମାସ ପର୍ଯ୍ୟନ୍ତ ଆମେ ପିଲାଟିକୁ ଛୁଇଁବାନି। ନେକ୍ସଟ ଆସୁଛି ଛୁଆକୁ ଆମେ କେତେବେଳେ ଗାଧେଇ ଦେବା? ବହୁତ ଗାର୍ଡ଼ିଆନଙ୍କର ପ୍ରଶ୍ନ ଥାଏ, ଗାଧେଇ ଦେବା। ତ ଆମ ଋଗ୍ବେଦ କ'ଣ କହୁଛି? 2 ମାସ ପର୍ଯ୍ୟନ୍ତ ଛୁଇଁବାନି, ଅର୍ଥାତ୍ ଛୁତିକା। ତ ଛୁଇଁବାନି ତ ଗାଧେଇ ଦେବା କେମିତି? 2 ମାସ ପର୍ଯ୍ୟନ୍ତ ଆମେ ଏଥିପାଇଁ ଗାଧେଇ ଦେବାନି। ତ ଏବେ ଆମର ଜୀବନଶୈଳୀ ଚେଞ୍ଜ ହେଲାଣି, ଆମେ ସେଇଟା ମାସକୁ ନେଉଛୁ। ମାସ ଯଦି ଆପଣଙ୍କ ବେବି ସୁସ୍ଥ ଅଛି, 2.5ରୁ 3 କେଜି ଭିତରେ ତା'ର ଓଜନ ଅଛି, ସେ ସ୍ପେଶାଲ କେୟାର ବେବି ନୁହେଁ, ଅର୍ଥାତ୍ 3 କେଜିରୁ ଉର୍ଦ୍ଧ୍ୱ ନୁହେଁ କି 2 କେଜିରୁ କମ୍ ନୁହେଁ, ସେତେବେଳେ ଆପଣ କ'ଣ କରିପାରିବେ ନା ମାସକଠୁ ଗାଧୁଆ ଷ୍ଟାର୍ଟ କରିପାରିବେ। ମାସେ ଭିତରେ ଏଥିପାଇଁ ନୁହେଁ ଯେ ନା ତା ନାଇ ଦ୍ୱାରା କ'ଣ ହୁଏ ନା ନାଇରେ ପାଣି ବାଜିବା ଦ୍ୱାରା ଇନଫେକ୍ସନ୍ କ୍ରିଏଟ୍ ହୁଏ। ତ ଯେଉଁଥିପାଇଁ ମାସେ ପର୍ଯ୍ୟନ୍ତ ଆମେ ଛୁଆକୁ ଗାଧୋଇ ନ ଦେବା ଉଚିତ। ଦେନ୍ ମାସେ ପରଠୁ ଆମେ ରେଗୁଲାରଲି ଛୁଆକୁ ଗାଧୋଇ ଦେଇପାରିବା, କିଛି ଅସୁବିଧା ନାହିଁ। ଆଉ କିଛି କ'ଣ କରନ୍ତି ନା ଜେଜେମା ମାନେ ତେଲ ମାରିଦିଅନ୍ତି। ସେ ତେଲ ମାରିବା ପରେ ପରେ ହିଁ ଛୁଆଙ୍କୁ ଆପଣ ଭଲସେ କ୍ଲିନ୍ କରିକି ଗାଧୋଇ ଦିଅନ୍ତୁ, କାହିଁକିନା ବଡ଼ିରେ ତେଲ ରହିଲେ ଛୁଆଙ୍କର ଫଙ୍ଗସ୍ ହେବାର ବହୁତ ସମ୍ଭାବନା ଥାଏ। ଦେଖିଥିବେ ବହୁତ ଛୁଆଙ୍କର କ'ଣ ହୁଏ ନା ମୁଣ୍ଡରେ ସବୁ ମଇଳା ଜମିକି ରହିଯାଇଥାଏ। ମଇଳା କାହିଁ ଜମେ ନା କାହିଁକିନା ତେଲ ହିଁ ତେଲ ନା ତାଳୁ ପୁରିବ। ଗାଁ ଗହଳିରେ ଗୋଟେ କଥା ଅଛି ନା ଛୁଆର ତାଳୁ ପୁରିନି, ତେଲ ମାରିଲେ ତାଳୁ ପୁରିବ। ସେମିତି କିଛି ବି ହୁଏନି, ସାଇନ୍ସ ସବୁ କିଛି ବି ବିଶ୍ୱାସ କରେନି ଆଉ ସେମିତି କିଛି ହେବାର ସମ୍ଭାବନା ବି ନାହିଁ। ଦେନ୍ ଯଦି ବି ଆପଣ ଆପଣଙ୍କ ଛୁଆର ତାଳୁ ପୁରିବ ବୋଲି ତେଲ ମାରୁଛନ୍ତି, ଦେନ୍ ଫାଷ୍ଟ ବନ୍ଦ କରନ୍ତୁ, କାହିଁକିନା ତେଲ ମାରିବା ଫଳରେ କ'ଣ ହେବ ନା ସେଠି ମଇଳା ଜମିବ, ଆଉ ମଇଳା ଜମିଲେ ସେଠି କ'ଣ ହେବ ନା ଧୀରେ ଧୀରେ ଫଙ୍ଗସ୍ କ୍ରିଏଟ୍ ହେବ, ଯେଉଁଟା ଆପଣମାନେ ପରବର୍ତ୍ତୀ ସମୟରେ କୁହନ୍ତି ନା ମୋ ଛୁଆର ବଢ଼ା ହେଇଛି, ଛୁଆ କାନ୍ଦୁଛି। ସେମିତି କିଛି ହୁଏନି। ଆପଣ ତେଲ ମାରିବେ କାହିଁ, ଛୁଆର ବଢ଼ା ହେବ କ'ଣ ପାଇଁ, ଅଏଣ୍ଟମେଣ୍ଟ ଲଗେଇବେ କାହିଁ, ଛୁଆ ଭୋଗିବ କ'ଣ ପାଇଁ, ଛୁଆ କାନ୍ଦିବ କ'ଣ ପାଇଁ? ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରେ। ତ ଆମର କ'ଣ ହେଉଛି, ତେଲ ମାରିବା ନାହିଁ। ଯଦି ବି ତେଲ ମାରୁଛନ୍ତି ନା ଛୁଆକୁ ଭଲସେ ସେ ତେଲ ତା ଦେହରୁ ଛାଡ଼ିବା ଯାଏ ଭଲସେ ଗାଧେଇ ଦିଅନ୍ତୁ, କିଛି ବି ଅସୁବିଧା ହେବ ନାହିଁ। ନେକ୍ସଟ, ଯଦି ଆପଣଙ୍କର 6 ମାସ ଆସିବ, 6 ମାସରେ କ'ଣ ହେଉଛି ନା ଛୁଆକୁ ଆପଣ ଧୀରେ ଧୀରେ ଖାଦ୍ୟ ଦେବା ଷ୍ଟାର୍ଟ କରିବେ। କ'ଣ ଖାଦ୍ୟ ଦେବେ? ନ୍ୟାଚୁରାଲ୍ ଖାଦ୍ୟ ଦେବେ। ଆପଣ ଯାହା ଖାଉଛନ୍ତି ଆପଣଙ୍କ ଛୁଆଙ୍କୁ ସେଇଆ ଖାଇବା ଧୀରେ ଧୀରେ ଦିଅନ୍ତୁ, ଚେଷ୍ଟା କରନ୍ତୁ ସେ ଖାଇବ। ତା ମାନେ ନୁହେଁ ଯେ ଆପଣ କହୁଛନ୍ତି ମୁଁ ଦୁଇପଟ ରୁଟି ଖାଉଛି, ମୋ ଛୁଆକୁ ଦୁଇପଟ ରୁଟି ଖୁଆଇଦେବି, ସେଇଟା ନୁହେଁ। ତାକୁ ପ୍ରଥମେ ଟିକେ ଟିକେ ହାତରେ ଦଳିକି ତା ଜିଭରେ ଚଟାନ୍ତୁ, ଧୀରେ ଧୀରେ ସେ ଖାଇବ ଷ୍ଟାର୍ଟ କରିବ। ଏକ ହାତରେ ସଲିଡ଼ ଫୁଡ଼୍ ଦିଅନ୍ତୁନି, ପ୍ରଥମେ ଲିକ୍ୱିଡ଼ ଫୁଡ଼୍ ଦିଅନ୍ତୁ। ଲିକ୍ୱିଡ଼ ଫୁଡ଼୍ ମାନେ ବାହାର ଖାଦ୍ୟ ଦିଅନ୍ତୁନି, ଡବା କ୍ଷୀର, ସେରେଲାକ୍ ହଉ, ନେଷ୍ଟମ୍, ଇଜି ଫୁଡ଼୍, ବହୁତ ପ୍ରକାର ବେବି ଫୁଡ଼୍ ଆସୁଛି, ସେସବୁଠୁ ଯଦି ଛୁଆକୁ ଦୂରେଇକି ରଖୁଛନ୍ତି ଦେନ୍ ବହୁତ ଭଲ। କାହିଁକିନା ଆଗରୁ ଗୋଟେ କଥା ଥିବ ଶୁଣିଥିବେ, ଯଦି ମା କ୍ଷୀର ଖାଇଛୁ ଆସ ମୋ ସହିତ ଲଢ଼ିବୁ, ନାଇଁ କି? ତ ମା କ୍ଷୀରର ଅସଲି ତାକତ ଥାଏ।
ତ ଏବେକା କେସ୍ରେ କ'ଣ ହେଉଛି ନା, ଯଦି ମା କ୍ଷୀର ଖାଇଛୁ ନା, ଆସ ପଢ଼ିବୁ ମୋ ସହିତ, ବହୁତ ଭଲସେ ପାଠ ପଢ଼ିବ ଆପଣଙ୍କ ପିଲା। ଯଦି ଆପଣ ତାକୁ ଭଲସେ ମା କ୍ଷୀର ଦେଉଛନ୍ତି ନା, ଆପଣଙ୍କ ଛୁଆ ବହୁତ ହି ବ୍ରେନି ହେବ, ବହୁତ ଭଲ ପାଠ ପଢ଼ିବ। ଦେନ୍ ଆପଣ ଫୋକସ୍ କରନ୍ତୁ କେମିତି ଛୁଆକୁ ମା କ୍ଷୀର ଯଥାସମ୍ଭବ ଦେବେ। ତ ବାହାର ଖାଦ୍ୟ ଦିଅନ୍ତୁନି, ନିଜେ ଯାହା ବି ଖାଉଛନ୍ତି ଘରେ ବନାଉଛନ୍ତି ଛୁଆକୁ ଦିଅନ୍ତୁ। ପ୍ରଥମ ଦାନ୍ତ ଛୁଆର 6 ମନ୍ଥରେ ଉଠିବା ଷ୍ଟାର୍ଟ ହେଇଯିବ। ଯଦି 6 ମନ୍ଥରେ ଉଠିଲା, ଜାଣିଲେ ଆପଣଙ୍କ ନ୍ୟୁଟ୍ରିସନ୍ ବା ଖାଦ୍ୟ ପ୍ରଣାଳୀ ଠିକ୍ ଅଛି, ଛୁଆ ସଠିକ୍ ପୋଷଣ ପାଉଛି। ଦେନ୍ ଆପଣଙ୍କର ୱରିଡ୍ ହେବାର କିଛି ନାହିଁ। 7 ମାସରେ ସେକେଣ୍ଡ ଦାନ୍ତ ଉଠିବ, 8 ମାସରେ ଥାର୍ଡ଼, 9 ମାସରେ ଫୋର୍ଥ, 10 ମାସରେ ସିକ୍ସ ଦାନ୍ତ ଉଠିବ। 10 ମାସରେ ଏକାଥରେ ଦୁଇଟି ଦାନ୍ତ ଉଠିବ। ଯଦି ଏଇ ପ୍ରୋସେସ୍ରେ ଆପଣଙ୍କ ପିଲାର ଗ୍ରୋ ହେଉଛି, ଦେନ୍ ଆପଣ ଜାଣନ୍ତୁ ଆପଣଙ୍କ ପିଲା କମ୍ପ୍ଲିଟ୍ ପୁଷ୍ଟି ପାଉଛି। ଦେନ୍ ଆପଣ ୱରିଡ୍ ହେଇକି ସେ ବେବି ଫୁଡ଼୍ ନେଷ୍ଟମ୍ ଦେବି, ସେରେଲାକ୍ ଦେବି, ଲାକ୍ଟୋଜିନ୍ ଦେବି, ଲାକ୍ଟୋଡେକ୍ସ ଦେବି, ଏସବୁ ପଛରେ ପଡ଼ନ୍ତୁ ନାହିଁ। ଏସବୁ ପଛରେ ପଡ଼ିଲେ କ'ଣ ହେବ ନା, ଆପଣଙ୍କ ପିଲା ଧୀରେ ଧୀରେ ଖାଦ୍ୟ ଖାଇବାଟା ଛାଡ଼ିଦେବ, ତା ପେଟରେ ଗ୍ୟାସ୍ କ୍ରିଏଟ୍ ହେବ, ପେଟ ଫମ୍ପେଇକି ରଖିବ। ବାହାର ଖାଦ୍ୟ ବହୁତ ଇଏ କରେ। ଯେମିତି ଆପଣଙ୍କୁ ସଜେଷ୍ଟ କରୁଛନ୍ତି, ଆପଣ ବି ହେଲ୍ଥ କନସିୟସ୍ ହେଇଗଲେଣି, ଜଙ୍କ ଫୁଡ଼୍ ଫାଷ୍ଟ ଫୁଡ଼୍ ଖାଉନାହାନ୍ତି, ଦେନ୍ ପିଲାଟାକୁ କେମିତି ଦେବେ? ଏତେ ଛୋଟ ପିଲାଟା, ସେ ଡାଇଜେଷ୍ଟ କରିପାରିବ ତ ବାହାର ଖାଦ୍ୟ? ଦେନ୍ ନ୍ୟାଚୁରାଲ୍ ଫୁଡ଼୍ ହିଁ ଦିଅନ୍ତୁ। ଆପଣ ଯାହା ଖାଉଛନ୍ତି ଛୁଆକୁ ଦେବା ଅଭ୍ୟାସ କରାନ୍ତୁ, ଛୁଆ ଖାଇବ। ପ୍ରଥମେ କେମିତି ଦେବେ ତାର ବି ପ୍ରୋସେସ୍ ଅଛି। ପ୍ରଥମ ଜିନିଷ, ଯଦି ସଲିଡ଼ ଫୁଡ଼୍ ଦେଉଛନ୍ତି ନା, ଛୁଆକୁ କେବେ ଶୋଇକି ଦିଅନ୍ତୁ ନାହିଁ। 6 ମାସ ପରେ ଛୁଆ ଧୀରେ ଧୀରେ ବସିବା ଶିଖିଯିବନି, ଦେନ୍ ତାକୁ ବସିକି ହିଁ ଖୋଇବା ଶିଖାନ୍ତୁ। ଆଉ ତାକୁ ବୁଲେଇକି ଖୋଇବା, ଏଇଟା ଟିଭି ଦେଖିକି, ମୋବାଇଲ ଦେଖିକି ଖୋଇବା, ସେ ଅଭ୍ୟାସ କରାନ୍ତୁ ନାହିଁ। ସେମିତି ହେଲେ କ'ଣ ହେବ? ଯେଉଁଦିନ କରେଣ୍ଟ ନାହିଁ, ଟିଭି ଚାଲୁନି, ଛୁଆ ଖାଇବନି। ମୋବାଇଲ ନାହିଁ ପାଖରେ, ଛୁଆ ଖାଇବନି। ଦେନ୍ ଛୁଆକୁ ଗୋଟେ ଜାଗାରେ ବସେଇକି ତାକୁ ଖୋଇବା ପାଇଁ ଚେଷ୍ଟା କରନ୍ତୁ। ସେମିତି ହେଲେ ଛୁଆର ଆଗ୍ରହ ହେବ। ଆଉ କ'ଣ କ'ଣ କରନ୍ତି ଜଣେ ଜଣେ ମା ନା, ପାଣି ଦେଇ ଦିଅନ୍ତି। ଟିକେ ନାଗରୁ ଖାଇବା ପାଇଁ ଦେଲେ, ପୁଣି ଟିକେ ପାଣି ଦେଇଦେଲେ, ପୁଣି ଟିକେ ଖାଇବା, ପୁଣି ଟିକେ ପାଣି। ସେମିତି ଦେଲେ କ'ଣ ହେବ ନା, ଆପଣଙ୍କ ଖାଇବା ସରିଲା ବେଳକୁ ଶେଷରେ ଛୁଆର ସବୁ ଯାକ ବାନ୍ତିରେ ବାହାରିଯିବ, କାହିଁକିନା ସେଠି ଗୋଟେ ଏସିଡ଼ିଟି ଫର୍ମେସନ୍ ହେଇଯିବ। ତ ଛୁଆକୁ କ'ଣ କରନ୍ତୁ, ସମ୍ପୂର୍ଣ୍ଣ ଖୋଇ ସାରନ୍ତୁ, 10ରୁ 15 ମିନିଟ୍ ଛାଡ଼ନ୍ତୁ, ତାପରେ ପାଣି ପିଇବା ପାଇଁ ଦିଅନ୍ତୁ। ଦେଖିବେ ଛୁଆ ସମ୍ପୂର୍ଣ୍ଣ ଭାବରେ ଖାଇବ, ନେକ୍ସଟ ଥର ଖାଇବା ପାଇଁ ବି ଇଣ୍ଟରେଷ୍ଟ କରିବ। ଆଉ ଛୁଆକୁ ଖାଦ୍ୟ ରୁଟିନ୍ ସବୁବେଳେ ଚେଞ୍ଜ କରନ୍ତୁ, ନୂଆ ନୂଆ ଖାଦ୍ୟ ତାକୁ ଦିଅନ୍ତୁ, ତାକୁ ବି ଭଲ ଲାଗିବ। ଯେମିତି ଆପଣଙ୍କୁ ନୂଆ ନୂଆ ଖାଦ୍ୟ ଭଲ ଲାଗୁଛି, ଛୁଆକୁ ବି ନୂଆ ନୂଆ ଖାଦ୍ୟ ଭଲ ଲାଗିବ। ଠିକ୍। ଆଉ ଛୁଆର ଗ୍ରୋଥଟା ସବୁଠୁ ଇମ୍ପୋର୍ଟାଣ୍ଟ। ପ୍ରତି ମାସରେ ଛୁଆର ଓଜନଟି ଚେକ୍ କରନ୍ତୁ। ସବୁ ଗାଁ ଗହଳିରେ ଅଙ୍ଗନବାଡ଼ି, ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ବି ହେଇଗଲାଣି। ଛୁଆର ଗ୍ରୋଥ୍ ଯାଇକି ପ୍ରତି ମାସରେ ଚେକ୍ କରନ୍ତୁ। କେମିତି ଜାଣିବେ ଛୁଆର ଓଜନ ଠିକ୍ ଅଛି କି ନାହିଁ ନା, ବର୍ଷକ ପର୍ଯ୍ୟନ୍ତ ଯଦି 6 ମାସରେ ଛୁଆର ଓଜନ 6 କେଜି ଅଛି, ଦେନ୍ ଠିକ୍ ଅଛି। ଯଦି ବର୍ଷକ ପର୍ଯ୍ୟନ୍ତ 12 ମାସ, 10 ମାସ ବେଳକୁ ଛୁଆର ଓଜନ 10 କେଜି ଅଛି, ଦେନ୍ ଜାଣନ୍ତୁ ଆପଣଙ୍କ ଛୁଆର ପ୍ରପର ଗ୍ରୋଥ୍ ହେଉଛି।